Viewers, welcome to my channel Bibhas Political. ଆଜି ଲୋଅର PMG ଅଙ୍ଗନବାଡ଼ି ଦିଦିମାନଙ୍କର 25ତମ ଦିବସ, ଧାରଣାର 25ତମ ଦିବସ ଚାଲିଛି ଆଜି। ତ 25ତମ ଦିବସରେ ଯେଉଁ 25ତମ ଦିବସ ଚାଲିଛି, ତା ଦେହରେ ମୁଁ ଆଜି ଗୋଟେ ଜିନିଷ କରିବା ପାଇଁ ଚାହୁଁଛି। ଅଙ୍ଗନବାଡ଼ି ମୁଁ ଗୋଟେ ଗୋଟେ ଏପିସୋଡ଼ରେ ଗୋଟେ ଗୋଟେ ଜିନିଷ ଇସ୍ୟୁସ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଆଜିର ଦିନରେ ଇସ୍ୟୁସ୍ଟା ହେଉଛି ମୋର ଛତୁଆ ଖାଇଲା କିଏ? ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଛତୁଆ ମିଳୁଛି, ସେ ଛତୁଆ ଠିକ୍ରେ ବଣ୍ଟା ହେଉଛି କି ନାହିଁ, ସେ ଛତୁଆ କ୍ୱାଲିଟି ଠିକ୍ କି ନାହିଁ, ତ ଏଇସବୁ ବିଷୟରେ ଆମେ ଟିକେ ଆଜି ଗୋଟେ ମୁଁ ଏପିସୋଡ଼ଟା କରିବା ପାଇଁ ଚାହୁଁଛି, ଭିଡ଼ିଓଟେ କରିବା ପାଇଁ ଚାହୁଁଛି। ତ କିଛି ଅଙ୍ଗନବାଡ଼ି ଦିଦିଙ୍କୁ ଆମେ ପଚାରିବା ଏଇ ବିଷୟରେ, ଛତୁଆକୁ ନେଇକି ଆମେ କିଛି କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ତାଙ୍କର ଭ୍ୟୁଜ୍ ମୁଁ ଜାଣିବା ପାଇଁ ଚାହୁଁଛି। ଚାଲନ୍ତୁ ବୁଝିବା ଅଙ୍ଗନବାଡ଼ି ଦିଦିମାନଙ୍କଠାରୁ ଛତୁଆ ଖାଇଲା କି। ଦିଦି, ଆପଣଙ୍କ ପରିଚୟଟା?
ମୋ ନାଁ ଜୟନ୍ତୀ ପଦ୍ମାଳୟା ସାହୁ, ରାୟଗଡ଼ା ଜିଲ୍ଲାର।
ଆଜି 25ତମ ଦିବସ ଆପଣଙ୍କର ଷ୍ଟ୍ରାଇକ୍କୁ।
ଆଜ୍ଞା।
ତ 25ତମ ଦିବସରେ ଆଜି କ'ଣ ରାୟଗଡ଼ାର ସମସ୍ତେ ଆସିଛନ୍ତି ନା?
ହଁ, ରାୟଗଡ଼ା ଜିଲ୍ଲାର ସମସ୍ତେ ଆସିଛୁ ଆଜ୍ଞା।
ରାୟଗଡ଼ା ଜିଲ୍ଲାର।
ଆଜ୍ଞା।
ତ ଆପଣ 25ତମ ଦିବସରେ ଆଜି ପର୍ଯ୍ୟନ୍ତ କ'ଣ ଡେଭଲପ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ 21 ତାରିଖରେ ଆସିଥିଲୁ, ପୁରା ଓଡ଼ିଶା ଆସିକି ଏଠି ଆଜ୍ଞା ଆମ ଦାବି ଜଣେଇକି ଯାଇଥିଲୁ, ଆମ ଦୁଃଖ ଜଣେଇକି ଦିନ ତମାମ ବସିକି ଯାଇଥିଲୁ। କିନ୍ତୁ ସରକାର ପ୍ରତିନିଧି ମଣ୍ଡଳକୁ ଡାକିଥିଲେ, ଡାକିବା ପରେ ମଧ୍ୟ କୌଣସି ଆଲୋଚନା ସଫଳ ହେଲା ନାହିଁ। ତା ପରବର୍ତ୍ତୀ ଦିନରେ ଆମେ ନିଷ୍ପତ୍ତି ନେଲୁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ାକ ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ବସିବୁ ବୋଲି ବସିଛୁ। ଆଜି ରାୟଗଡ଼ା ଜିଲ୍ଲା ଥିଲା ଆଜ୍ଞା, ସେଥିପାଇଁ ଆସିଛୁ। ଦେଖନ୍ତୁ ଆଜ୍ଞା, ଆମେ 30 ବର୍ଷ 32 ବର୍ଷ ହେଲାଣି କାମ କଲୁଣି, କିନ୍ତୁ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଆଜ୍ଞା ଆମେ କାର୍ଯ୍ୟକାରୀ କରୁଛୁ, ସଫଳ ରୂପାୟନ କରୁଛୁ। ଆମ ପାଇଁ ସରକାର ବାହା ବାହା ମାରୁଛନ୍ତି ଆଜ୍ଞା, କିନ୍ତୁ ଆମ ପାଇଁ କିଛି ନାହିଁ। ଆମ ପିଲା ଯେତେବେଳେ ଭୋକରେ ଶୋଇଥିବେ, ଆମେ ଗାଁର ପିଲାମାନଙ୍କ ପାଇଁ କାମ କେମିତି କରିବୁ ଆଜ୍ଞା କୁହନ୍ତୁ? ଆପଣମାନେ ଜାଣିଥିବେ, ସରକାର କହୁଛନ୍ତି ମୁଁ ଗାଁର ଛୁଆମାନଙ୍କ ପାଇଁ ବହୁତ ଚିନ୍ତିତ। ଯଦି ସରକାର ଗାଁର ଛୁଆମାନଙ୍କ ପାଇଁ, ଛୋଟ କୁନି କୁନି ଛୁଆମାନେ ଖାଇନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ସେବା ପାଇନାହାନ୍ତି ବୋଲି ଯଦି ଚିନ୍ତିତ ଥାଆନ୍ତେ, ତାହେଲେ ଆଜି ଏଇ ମାଆମାନଙ୍କୁ ରାଜରାସ୍ତାରେ ବସେଇ ନଥାନ୍ତେ। ଆମେ ଖୁସିରେ ଏଠି ବସିନୁ ଆଜ୍ଞା, ଆମେ ବହୁତ ଦୁଃଖ କଷ୍ଟରେ ଅଛୁ, ବହୁତ ପରିସ୍ଥିତି ଆଜ୍ଞା ଆମର ଖରାପ। ଆପଣ ଜାଣିପାରୁଥିବେ, 7500 ଟଙ୍କାରେ କର୍ମୀଟେ ଖାଇବ, ପିନ୍ଧିବ, ତା ପରିବାର ଚଳେଇବ, ସେ ପାଠ ପଢ଼ିବ ଆଜ୍ଞା। ଏଠୁ 10 କିଲୋମିଟର ଯଦି ଯାଉଛନ୍ତି, ଗାଡ଼ି ଟିକଟ 30 ଟଙ୍କା 40 ଟଙ୍କା ହେଇଗଲାଣି ଆଜ୍ଞା।
ଆଜ୍ଞା,
ଆପଣ ଜାଣିଥିବେ, ଯେଉଁ ଖାଦ୍ୟ ଦିଆଯାଉଛି ସେ ଖାଦ୍ୟ ମଧ୍ୟ କେଉଁ ମାନର ସରକାର ନିଶ୍ଚିତ ଭାବରେ ଜାଣିଛନ୍ତି।
ମୁଁ ଗୋଟେ ଜିନିଷ ଆପଣଙ୍କୁ କରିବା ପାଇଁ ଟିକେ ଇଏ, ମୁଁ ଆଜି ଗୋଟେ ଜିନିଷ କରୁଛି, ଏଇ ଯେଉଁ ଆପଣଙ୍କର ଛତୁଆ ଖାଇଲା କିଏ, ଗୋଟେ ଟପିକ୍ କରିଛି, ଶୀର୍ଷକ କରିଛି ଛତୁଆ ଖାଇଲା କିଏ।
କିନ୍ତୁ ଆଜ୍ଞା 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 ହଁ
ଯେଉଁ ଜିନିଷ କୁହାଯାଉଛି ଯେ ଛତୁଆର ଯେଉଁ ଜିନିଷ ସପ୍ଲାଇ ହେଉଛି, ତା ଉପରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି, କାହିଁକିନା ଆମେ ତ ଟାଉନରେ ରହିଲୁ, ଆମେ ଜାଣିପାରୁନୁ କ'ଣ ଜିନିଷଟା ହେଉଛି।
ଆଜ୍ଞା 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 ଆଜ୍ଞା
ତ ଆପଣଙ୍କ ଏରିଆରେ କ'ଣ ହେଉଛି? ସେ ଯେଉଁ ଛତୁଆ ଆପଣଙ୍କୁ ବାଣ୍ଟିବା ପାଇଁ ଦିଆଯାଉଛି, ସେ ଛତୁଆର ମାନ କ'ଣ ଆଉ କ'ଣ, ତା ଉପରେ କିଛି ମୋତେ ଟିକେ କହିବେ?
ଆଜ୍ଞା, ଛତୁଆର ମାନ ତ ଭଗବାନ ହିଁ ଜାଣିଥିବେ। ସେ ଛତୁଆର ମାନ ଓଜନରେ ବି କମ୍ ଦିଆହେଉଛି ଆଜ୍ଞା। ଆପଣ ନିଜେ ଗାଁଟିକୁ ଯାଇକି ଯଦି ଛତୁଆଟାକୁ ଚଲେଇ ଦେବେ, ସେଥିରେ କେତେ ଚୋକଡ଼ ବାହାରୁଛି, କେତେ ଗୋଟା ଚିନି ବାହାରୁଛି। ସରକାରଙ୍କର ଜଣେ କାର୍ଯ୍ୟକର୍ତ୍ତା, ଜଣେ ସୁପରଭାଇଜର CDPO ଯାଇକି ବସିକି ଆମେ ମିକ୍ସିଂ କରୁଛୁ ବୋଲି କହିଛନ୍ତି। ଯଦି ସରକାରଙ୍କର ସୁପରଭାଇଜର CDPO ଯାଇକି ମିକ୍ସିଂ କରୁଛନ୍ତି, ତାହେଲେ ନିମ୍ନମାନର ଛତୁଆ କୁଆଡ଼ୁ ଆସୁଛି ଆଜ୍ଞା? ତାପରେ ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଛୁ, ସରକାର କହିଲେ ସୁପରଭାଇଜର ଗାଁର ୱାର୍ଡ ମେମ୍ବରକୁ ନେଇକି, SHG ମାକୁ ନେଇକି ଛତୁଆ ବଣ୍ଟନ କରିଦେବୁ। କାହାକୁ ଦେଲେ ଆଜ୍ଞା? ସେମାନେ ଗାଁର ବୁଢ଼ାଟିଏକୁ ବୁଢ଼ୀଟିଏକୁ ସିଗ୍ନେଚର କରିକି ଗୋଟେ ଜାଗାରେ ଡମ୍ପିଂ କରି ପଳେଇ ଆସିଛନ୍ତି। ହଜାର ହଜାର ଅଙ୍ଗନବାଡ଼ି ସେଣ୍ଟରରୁ ରିପୋର୍ଟ ଆସିଛି ଯେ ମୋର ଏ କେନ୍ଦ୍ରରେ ଛତୁଆ ପଡ଼ିଛି। କିଏ ଖାଉଛି ଆଜ୍ଞା ସେ ଛତୁଆକୁ କୁହନ୍ତୁ? ଏ ଛତୁଆ ଖାଇକି କ'ଣ ସମାଜର ବିକାଶ ହେଇପାରିବ? ପିଲାର ମସ୍ତିଷ୍କର ବିକାଶ ହେବ ଆଜ୍ଞା? ଯୋଉଟା ପୋଷଣ ଖାଦ୍ୟ ବୋଲି ସରକାର ଦଉଛନ୍ତି, ଏତିକି ଯଦି ସରକାର ଭାବିଥାନ୍ତେ ମୋ ଛୁଆ ସେଟା ଖାଇପାରିବ ନାହିଁ, ଏ ଗାଁର ନିରୀହ ଗରିବ ଆଦିବାସୀ ଛୁଆ ଯେଉଁମାନେ ଆମର ଏ ଖାଦ୍ୟ ଖାଉଛନ୍ତି ସେମାନେ କେମିତି ଖାଇବେ, ଏତିକି ଯଦି ଚିନ୍ତା କରିଥାନ୍ତେ ଆଜିର ଏ ଦୁର୍ଦିନ ଆସିନଥାନ୍ତା ଆଜ୍ଞା। ଆମମାନେ ଯେଉଁ ଖାଦ୍ୟକୁ ବାଣ୍ଟୁଥିଲୁ ପ୍ରତ୍ୟେକ ପିଲାର ଘରେ ପହଞ୍ଚୁଥିଲା, ଯାହା ବି ହଉ ସେଇ ଖାଦ୍ୟକୁ ବି ପହଞ୍ଚି ପାରୁଥିଲା। କିନ୍ତୁ ସୁପରଭାଇଜର ମାନେ ପ୍ରତି ଗାଁକୁ ନେଇକି ଜଣଙ୍କ ଘରେ ଡମ୍ପିଂ କରିଦେଇଛନ୍ତି, ବୁଢ଼ା ବୁଢ଼ୀମାନଙ୍କୁ ବି ଦେଇଛନ୍ତି, SHG ମାନଙ୍କୁ ଦେଇଛନ୍ତି, କେଉଁଠି ଫିଙ୍ଗି ଦେଇକି ଆସିଛନ୍ତି, କୁକୁର ବି ଖାଉଛି ସେ ଛତୁଆ ଆଜ୍ଞା। କୁହନ୍ତୁ ଆଜ୍ଞା, କି ବିକାଶ ଏଇଟା? ମୁଁ ସରକାରକୁ ପଚାରିବା ପାଇଁ ଚାହୁଁଛି, କେଉଁ ବିକାଶ କରୁଛନ୍ତି ଆଜ୍ଞା?
ଆପଣ ରାୟଗଡ଼ା ତ ଟିକେ ପାର୍ବତ୍ୟ ଅଞ୍ଚଳ ଜାଗା, ସେ ଜାଗାରେ ଆପଣମାନେ SHG group ଯେଉଁ ଏଇ ଯେଉଁ ଆପଣ ଅଙ୍ଗନବାଡ଼ି ଗ୍ରୁପ୍ ଯେଉଁ କରିକି କରୁଛନ୍ତି, ଆପଣ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଦଳ ଗଠନ କରୁଛୁ, ପ୍ରତ୍ୟେକ ମା ମାନେ ଗରିବ ମା ମାନେ, ସେମାନେ ଦିନେ ଖାଇଲେ ଦିନେ ଉପାସ। ସେମାନେ କାମକୁ ଯିବେ ତ 100 ଟଙ୍କା, 200 ଟଙ୍କା, 300 ଟଙ୍କା ଯାହା ମଜୁରୀ ମିଳୁଛି ସେଇଟା ଧରିକି ଆସି ଖାଇବେ ଆଜ୍ଞା। ଗାଁରେ ମହିଳାମାନେ ରୁହନ୍ତି ନାହିଁ, କିନ୍ତୁ ଆମମାନେ ସେମାନଙ୍କୁ ରୋକିକି ସେମାନଙ୍କୁ ବୁଝେଇକି ଦଳ ଗଠନ କରୁ। ସେମାନେ କେମିତି ଖାତାରେ କରିବେ, ସଞ୍ଚୟ କେମିତି କରିବେ, ସେମାନେ କେଉଁ ଟାଇପ୍ର ବ୍ୟାଙ୍କରେ ସଞ୍ଚୟ କରିବେ, ସେଠୁ ଦୁଇ ପଇସା କେମିତି ଆଣିବେ, ବିଭିନ୍ନ ପ୍ରକାର କାମ ଆମେ ଅଙ୍ଗନବାଡ଼ିର ମାନେ SHG ମାଆମାନଙ୍କ ଦ୍ୱାରା କରିଥାଉ। ସମସ୍ୟା ବି ଭୋଗିବାକୁ ପଡ଼େ, ବାରମ୍ବାର ଅଙ୍ଗନବାଡ଼ି ୱାର୍କରକୁ ବ୍ୟାଙ୍କକୁ ଯିବାକୁ ପଡ଼େ। ତାପରେ ଆଜ୍ଞା ଏବେ ଗୋଟେ ଅନଲାଇନ୍ କାମ ଦେଇଛନ୍ତି, ଆଉ ଅଫଲାଇନ୍ କାମ ବି କରୁଛୁ ଆଉ ଅନଲାଇନ୍ କାମ କରୁଛୁ। ଆପଣ ତ ଜାଣିଥିବେ ଆଜ୍ଞା, ଦୁର୍ଗମ ଅଞ୍ଚଳ, ରାସ୍ତାଟିଏ ମଧ୍ୟ ନାହିଁ।
ଆଜ୍ଞା। ହଁ,
25 ବର୍ଷର ସରକାରରେ ରାସ୍ତା ଖଣ୍ଡେ ମଧ୍ୟ ନାହିଁ, କେଉଁଠି ଜଳ ନାହିଁ, କେଉଁଠି ସ୍କୁଲ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଏମିତି ବି ଅଛି, ଜଣଙ୍କ ବାରଣ୍ଡାରେ ଆଜ୍ଞା ଅଙ୍ଗନବାଡ଼ିଟିଏ ପଢ଼ଉଛି। ଏଭଳିଆ ଦୁର୍ଦିନ ଅବସ୍ଥାରେ
ସ୍କୁଲ ତ ଗଭର୍ଣ୍ଣମେଣ୍ଟ କହୁଛି ଆମେ ସ୍କୁଲର ବହୁତ ଡେଭଲପମେଣ୍ଟ କରୁଛୁ 5T ନାଁରେ।
ଆଜ୍ଞା ବହୁତ ବହୁତ ମାନେ ଡେଭଲପ୍ କରୁଛନ୍ତି ସେଟା ଟାଉନ୍ ଏରିଆରେ। ଆପଣ ଟିକେ କାଶୀପୁର ଏରିଆକୁ ଯାଆନ୍ତୁ, ଏମିତି ବି ରାୟଗଡ଼ାର ବହୁତ ଏରିଆ ଅଛି, ସେ ଗାଁରେ ରାସ୍ତାଘାଟ ବି ନାହିଁ। ଅଙ୍ଗନବାଡ଼ି କର୍ମୀଟିଏ ଆଜ୍ଞା ଅଣ୍ଟା ଭିଡ଼ିକି ସେଇ ରାସ୍ତା ପଟେ ଯାଉଛି, ତାକୁ କିଏ ମାରିଦେବ, ସିଏ ବଞ୍ଚିବ କି ମରିଦେବ, ଏଭଳିଆ କିଛି କୌଣସି ମାନେ ଇଏ ନାହିଁ। କିନ୍ତୁ ୱାର୍କର କାମ କରେ, ତାର ଗୋଟିଏ ଲକ୍ଷ୍ୟ, ସରକାର ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସରକାରଙ୍କର କାମ ସଚ୍ଚୋଟ ଭାବରେ କରିବି। ଆଜ୍ଞା କରିବ ତ, କିନ୍ତୁ କାମ କେମିତି କରିବ ଆଜ୍ଞା କୁହନ୍ତୁ? ଯେଉଁ ପୋଷଣ ଟ୍ରାକର ଦେଇଛନ୍ତି ଆଜ୍ଞା, ନେଟୱାର୍କ ତ ଆସୁନି ଆଜ୍ଞା। 2 GB ମୋବାଇଲରେ ଆପଣ କେତେ କାମ କରିପାରିବେ? ଗୋଟେ ଆପ୍ ଡାଉନଲୋଡ଼ କଲାବେଳକୁ ଆଉ ଗୋଟେ ଆପ୍ ଡିଲେଟ୍ ହେଇଯାଉଛି। ସେଇ ଆପ୍ରେ ଆମେ କାମ କେମିତି କରିବୁ କହିଲେ?
ଆଚ୍ଛା, ଆପଣଙ୍କୁ ତା ପାଇଁ ତାଲିମ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ?
ତାଲିମ କୌଣସି ତାଲିମ ନାହିଁ ଆଜ୍ଞା, ତା ପାଇଁ କୌଣସି ପଇସା ବି ନାହିଁ। ଥରେ ଦୁଇଥର କେତେବେଳେ 500 ଟଙ୍କା ଗୋଟେ ତା ପାଇଁ ବୋଲି ଦେଇଛନ୍ତି। କୁହନ୍ତୁ ଆଜ୍ଞା, 500 ଟଙ୍କାରେ ଅନଲାଇନ୍ କାମ କରିବୁ, ଅଫଲାଇନ୍ କାମ କରିବୁ, 40ଟା ରେକର୍ଡ଼ ରେଜିଷ୍ଟର ମେଣ୍ଟେନ୍ କରିବୁ, ଏତେ କାମ କଲା ପରେ 7500 ଟଙ୍କାରେ ଆମେ ବଞ୍ଚିବୁ କେମିତି ଆଜ୍ଞା? ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର, 25 ଦିନ ହେଇଗଲାଣି ଆଜ୍ଞା, ବହୁତ ହେଇଗଲାଣି। ସରକାର ଏବେ ବି ନିଦ ଭାଙ୍ଗୁ। ଆମେ ଅପିଲ କରୁଛୁ ସରକାରଙ୍କୁ, ପ୍ରଥମେ ଆମ ଦରମା ଦିଅନ୍ତୁ, ଆମକୁ ସରକାରୀ ଘୋଷଣା କରନ୍ତୁ, ଯେଉଁ ଗରମ ରନ୍ଧା ଖାଦ୍ୟ ଅଛି ତାର ମୂଲ୍ୟ ବୃଦ୍ଧି କରନ୍ତୁ। ସରକାର ଆମର କର୍ମୀମାନେ ଯେଉଁମାନେ କି BA pass କରିକି MA pass କରି ବସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନ୍ ସେମାନଙ୍କୁ ଦିଅନ୍ତୁ। ଯେଉଁଟା 50% କରିଛନ୍ତି ସେମାନଙ୍କୁ 100% ଦିଆଯାଉ। ଯେଉଁ କର୍ମୀମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ମଧ୍ୟ କିଛି ବେନିଫିଟ୍ ଦିଆଯାଉ, ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ।
ଇନ୍ସୁରାନ୍ସ କିଛି ଯେଉଁମାନେ ଇଏ ମୃତ୍ୟୁବରଣ କରୁଛନ୍ତି, ଇନ୍ସୁରାନ୍ସ ବେନିଫିଟ୍ କିଛି ନାହିଁ?
କୌଣସି ଇନ୍ସୁରାନ୍ସ ନାହିଁ ଆଜ୍ଞା। ତାପରେ ରିଟାୟାରମେଣ୍ଟ ଯେଉଁମାନେ ହେଉଛନ୍ତି, ସରକାର କହିଲେ ତୁମ ପାଇଁ ସରକାର 40,000 ଦରମା କର, ମାନେ ରିଟାୟାରମେଣ୍ଟ ବେନିଫିଟ୍ କରିଦେଲେ ଆଜ୍ଞା। ବହୁତ ଅଙ୍ଗନବାଡ଼ି ୱାର୍କର ରିଟାୟାର୍ଡ଼ ହେଇକି ପଳେଇଲେ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଅଙ୍ଗନବାଡ଼ି ୱାର୍କର 40,000 ଏପର୍ଯ୍ୟନ୍ତ ବି ପାଇନାହାନ୍ତି।
40,000 ପାଇନାହାନ୍ତି, କେହି ପାଇନାହାନ୍ତି।
ନାଇଁ, 40 ଯେତେବେଳେ ଖରା ଛୁଟି ହେଲା 17 ମସିହାରୁ ଡିକ୍ଲେୟାର ହେଇଛି ଆଜ୍ଞା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୁହନ୍ତୁ କେବେ ଆମ ଖରା ଛୁଟି ଦେଇଥିଲେ? ଆମକୁ ରବିବାର ଛୁଟି ନାହିଁ ଆଜ୍ଞା। ଆପଣ ଜାଣିଥିବେ ସେନ୍ସିଟିଭ୍ ୱାର୍କ ବୋଲି, ଜଣେ ପୋଲିସ କର୍ମଚାରୀ, ଜଣେ ମେଡ଼ିକାଲ କର୍ମଚାରୀ ସେନ୍ସିଟିଭ୍ ୱାର୍କ ବୋଲି କୁହାଯାଏ। ଆମେ ମଧ୍ୟ ସେଇଭଳି ସେନ୍ସିଟିଭ୍ ୱାର୍କ। ଆମକୁ ଯଦି ରବିବାର ଦିନ ଯଦି କାମ କରିବା ପାଇଁ ଯଦି ପଡ଼ୁଛି, ତାହେଲେ ତାର ପାଉଣା କାହିଁ ଆଜ୍ଞା? ସେନ୍ସିଟିଭ୍ ୱାର୍କର ଦରମା କ'ଣ 7000 ଟଙ୍କା? ସରକାର
ପୁରା ଥ୍ରୁ ଆଉଟ୍ the year ଆପଣ 365 ଦିନ ଆପଣଙ୍କର କାମ ରହୁଛି।
365 ଦିନ କାମ କରିବୁ ଆଜ୍ଞା। ପୁଣି କୌଣସି ଅସୁବିଧା, 10ଟା ମିଟିଂ ଆମକୁ ଆଟେଣ୍ଡ କରିବାକୁ ପଡ଼ୁଛି। ସରକାର କ'ଣ ଏ 7500 ଟଙ୍କାରେ ଚଳିଯିବେ? କେଉଁ ମାର୍କେଟ ଅଛି ଆଜ୍ଞା?
ମିଟିଂ କୋଉଠି ଆଟେଣ୍ଡ କରିବାକୁ ପଡ଼େ ଆକ୍ଚୁଆଲି, କେତେ ବାଟ ଯିବାକୁ ପଡ଼େ?
ସେକ୍ଟର ଲେଭେଲ ମିଟିଂ ଅଛି, ପ୍ରୋଜେକ୍ଟ ଲେଭେଲ ମିଟିଂ ଅଛି, ପଞ୍ଚାୟତ ଲେଭେଲ ମିଟିଂ ଅଛି, ରିପୋର୍ଟ କଲେକ୍ସନ୍ ବୋଲି ଡାକିବେ, ପୋଷଣ ଟ୍ରେକରରେ କେଉଁ କାମ ହେଇନି। ଆମେ ଆଜ୍ଞା ନିଜ କାମ କରିବା ସହିତ ଗୁଡ଼ିଏ ଭଉଣୀମାନଙ୍କ ଯେଉଁମାନେ କରିପାରୁନାହାନ୍ତି ତାଙ୍କ କାମ ବି ୱାର୍କରମାନଙ୍କ ଦ୍ୱାରା ହିଁ କରାଯାଏ। ଏଭଳିଆ ଅଛି। କିଛି ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଆଜ୍ଞା, ସେ ମିନି ଅଙ୍ଗନବାଡ଼ି କର୍ମୀକୁ ତ 7500 ବି ନାହିଁ ଆଜ୍ଞା, ସେମାନେ 5300 ଟଙ୍କା ପାଆନ୍ତି। ତା ସହିତ ସେମାନେ ନିଜେ ରୋଷେଇ କରନ୍ତି, ନିଜେ ପିଲାଙ୍କୁ ପଢ଼ାନ୍ତି, ନିଜେ ରେକର୍ଡ଼ ମେଣ୍ଟେନ୍ କରନ୍ତି, ସେମାନଙ୍କ ପାଇଁ ବି ବହୁତ ଇଏ ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ମିନି କେନ୍ଦ୍ର ଗୁଡ଼ାକ ମଧ୍ୟ ସରକାର ଗୋଟେ ସହାୟିକା ନିଯୁକ୍ତି କରନ୍ତୁ ଆଉ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରାନ୍ତୁ ଯଥାଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି। ସରକାର ଆମମାନଙ୍କର ଦାବି ଉପରେ ଯଦି କିଛି ସରକାର କରନ୍ତେ, ସରକାରଙ୍କର ପୁଣ୍ୟ ହୋଇଥାନ୍ତା, ଏତିକି ମା ଭଉଣୀମାନେ ଉପକୃତ ହୋଇଥାନ୍ତେ। ଯେଉଁ ମାଆକୁ ସମ୍ମାନର ନାରା ଦେଇଛନ୍ତି, ଆମେ ଭାବିଥାନ୍ତୁ ନବୀନ ସରକାର ଗୋଟେ ସରକାର ରହିଛନ୍ତି ଓଡ଼ିଶାରେ 25 ବର୍ଷର ସରକାର, ହଁ ଆଜି ତ କମ୍ ସେ କମ୍ ମାଆକୁ ସମ୍ମାନ କଥା ଭାବିଲେ। ଏତିକି ହିଁ କହିବି ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଆସିଛି।
କାଶୀପୁର। ତ ସେ ଜାଗାରେ ଆପଣ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଅଛି, ସେଠାରେ ଆପଣ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କାଶୀପୁରଟା ପୁରା ଭାରତର ପରିଚିତ କାଶୀପୁର ନାଁଟା ଆପଣ ଜାଣିଥିବେ। ସେ କାଶୀପୁର ବ୍ଲକରେ ଆମେ କେମିତି କାମ କରୁଛୁ, ସେଇଟା ସମସ୍ତେ ଜାଣିଛନ୍ତି।
ମାନେ ନକ୍ସଲ ଏରିଆ?
ନକ୍ସଲ ନାହିଁ, ଦରିଦ୍ର, ପୁରା ଗରିବ, ପୁରା ଗରିବ।
ତାଙ୍କୁ ଖାଇ
ଅନାହାର, ତାଙ୍କୁ ଆମ୍ବ ଟାକୁ ପେଜ କରିକିରି ଖାଉଛନ୍ତି।
ଆମ୍ବ ଟାକୁଆ।
ହଁ, କାଶୀପୁର, ଆମ କାଶୀପୁର।
ଝାଡ଼ା ବାନ୍ତି ଯୋଉଟା ବର୍ତ୍ତମାନ ଚାଲିଛି, ଝାଡ଼ା ବାନ୍ତି।
କାଶୀପୁର ବୋଇଲେ ପୃଥିବୀ ପ୍ରସିଦ୍ଧ।
ଯାହା ହେଇଛି ସବୁ
ସମସ୍ତେ ଜାଣିବେ କାଶୀପୁର।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତ କହୁଛି ଯେ ଆଉ ଯୋଉ ଅନାହାର ମୃତ୍ୟୁ ନାହିଁ କି ଯୋଉ ଇଏ ନାହିଁ ବୋଲିକି କହୁଛି।
ଏବେ ନାହିଁ, ଯେହେତୁ ଟଙ୍କାଟେ ଚାଉଳ ଦେଇକି ଭୋଟ ନେଇକି ସେ ଦେଇଦେଇଛି ତ ଜିତି ଯାଇଛି, ସେଥିପାଇଁ ଅନାହାର ମୃତ୍ୟୁ ନାହିଁ ବୋଲି। ସବୁବେଳେ ଅନାହାର ମୃତ୍ୟୁ। ଏ ବର୍ଷ ପୁରା 30ଟା ଗାଁରେ ଝାଡ଼ା ବାନ୍ତି ହେଇଥିଲା ଏ ବର୍ଷ ରିସେଣ୍ଟଲି।
ଏ ଯୋଉ ଆମ୍ବ ଟାକୁଆ ହେରିକା?
ହଁ, ଆମ୍ବ ଟାକୁଆ ଖାଇବା ପେଜ ନାହିଁ। ହଁ, ଟଙ୍କାକିଆ ଚାଉଳ ନବୀନ ପଟ୍ଟନାୟକ ଦେଇକି ଭୁବନେଶ୍ୱର ବସିଛି ଏସି ରୁମ୍ରେ, ତ ସେ କ'ଣ ଜାଣିବ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଥା?
କାଶୀପୁର ବ୍ଲକର ଏମିତି କଣ୍ଡିସନ ଅଛି?
ହଁ, ବହୁତ ଖରାପ କଣ୍ଡିସନ।
କାହାକୁ ତ ସେ ଆମ୍ବ ଟାକୁଆ ବି ମିଳୁନାହିଁ ସାର୍, ସେମିତିରେ ବଞ୍ଚୁଛନ୍ତି କାଶୀପୁର ବ୍ଲକରେ।
ଗଭର୍ଣ୍ଣମେଣ୍ଟ ଯୋଉ କହୁଛି, ତାହେଲେ କ'ଣ ପାଇଁ କହୁଛି ଯେ ଆମେ ଏମିତି କରିଦେଇଛୁ, ସେମିତି କରିଦେଇଛୁ?
ସବୁ ଫାଙ୍କା ଆବାଜ, ସବୁ ସେସବୁ ଗଭର୍ଣ୍ଣମେଣ୍ଟର ଫାଙ୍କା ଆବାଜ ସେ ତାର।
ଆପଣମାନଙ୍କୁ କ'ଣ କଷ୍ଟ କରିବାକୁ ପଡୁଛି?
ଆମକୁ ବହୁତ କଷ୍ଟ କରିବାକୁ ପଡୁଛି। ଗାଡ଼ି ମଟରର ଅସୁବିଧା, ସେଣ୍ଟରକୁ ଯିବା ପାଇଁ ବୋଲିକି ରାସ୍ତାଘାଟ ଠିକ୍ ନାହିଁ।
ମାନେ ରାସ୍ତାଘାଟ?
ସେଣ୍ଟର ଯାଇକି କେଉଁ ପର୍ବତ ଉପରେ, କେଉଁ ନାଳ ତଳରେ ସେଠି ଥିବ, ପିଲାଙ୍କୁ ଯାଇକି ନେବା ଆଣିବା କରିବୁ ହେଲ୍ପରକୁ ଧରିକିରି। ବହୁତ ଅସୁବିଧାରେ ଆମେ ସବୁ କାମ କରୁଛୁ। ତା ତୁଳନାରେ ଆମକୁ ପାରିଶ୍ରମିକ କିଛି ମିଳୁନାହିଁ।
ତ ଆପଣ ଏବେ ଯୋଉ ଖାଇବା ପାଇଁ ଦିଆହେଉଛି ପିଲାମାନଙ୍କୁ, ଆପଣ କେମିତି କେତେ କେମିତି କରୁଛନ୍ତି ସବୁ ଜିନିଷ ସବୁ?
ଏବେ ତ ଟୋଟାଲି ବନ୍ଦ ହେଇଯାଇଛି।
ନାଇଁ, ଏବେ ନାହିଁ, ଆପଣ ଯେତେବେଳେ କାମ ଆରମ୍ଭ
ହଁ, ଆଗରୁ ଆମର ହେଲ୍ପର ଅଛି, ହେଲ୍ପର ଯାଇକି ଡାକିକି ଆଣୁଥିବ। ଆଣିଲା ପରେ ସେ ରୋଷେଇ କରିକିରି ଦିଆହେବ, ସକାଳୁ ମର୍ଣ୍ଣିଂ ସ୍ନାକ୍ସ ଦିଆହେବ। ଆମେ କ୍ଲାସ୍ କରିବୁ 2ଟା 1 ପର୍ଯ୍ୟନ୍ତ, ତାପରେ ଆମେ ରେକର୍ଡ଼ ମେଣ୍ଟେନ୍ କରିବୁ। 2ଟା ପରେ ଯାଇକି ଆମେ ସେଣ୍ଟର ଛାଡ଼ିବୁ।
2ଟା ପରେ ଆପଣ ସେଣ୍ଟର ସେଣ୍ଟର ସକାଳୁ କେତେବେଳକୁ ଆରମ୍ଭ ହୁଏ ସେଣ୍ଟର?
ସେଣ୍ଟର ଛାଡ଼ିବୁ। ଆମ ଘରେ ଯାହା ପଛେ ହେଇଯାଉ। 9ଟାରୁ ଆରମ୍ଭ ହୁଏ।
ଓ, ସକାଳୁ 9ଟାରୁ ସେଣ୍ଟର ଆରମ୍ଭ ହେଇଯାଏ।
ଏମିତିକି ମୋ ଝିଅ ବି ମରିଯାଇଛି ଘରେ ଥାଇକିରି। ମୁଁ ସେଣ୍ଟରରେ ଅଛି, ମୋ ଝିଅ ଘରେ ମରିଯାଇଛି, କିନ୍ତୁ ମୁଁ ସେଣ୍ଟରରେ ଅଛି। ବଡ଼ ଦୁଃଖର କଥା। ହଁ, ଗଲା ପରେ ମୁଁ ଜାଣିଲି ମୋ ଝିଅ ମରିଯାଇଛି।
ସେଇ ପରିସ୍ଥିତିରେ ଆମେ ସେ ଗାଁ ମାନଙ୍କରେ ରହିକିରି କାମ କରୁଛୁ, ହେଲେ ବି ଆମର କିଛି ଉନ୍ନତି ହେଇପାରୁନାହିଁ।
ସାର୍, ମୁଁ ଟିକେ କହିବି। ମାନେ ଭାରତ ସ୍ୱାଧୀନ ହେଇଛି ହେଲା, ନିଜର ସ୍ୱାଧୀନ ପାଇଁ ବା ନିଜ ହକ୍ ପାଇଁ ଲଢ଼ ବୋଲି ସରକାର କହୁଛି ମୁଖରେ। ହେଲେ ଆଜି ଆମକୁ ଯେଉଁଟା ଆମକୁ ମାନେ ଅଭାବ ହେଲା, ଆମେ ଅଭାବ ପାଇଁ ରାଜରାସ୍ତାକୁ ଆସିଛୁ। କି ବିଗତ ଦିନମାନରେ ବି ଆମର ଭଉଣୀମାନେ ଆମର ଅଭାବ ପାଇଁ ସେମାନେ ଲଢ଼ୁଥିଲେ। ହେଲେ ଯଦି ଆମର ଅଭାବ ଜଣାଇବା ପାଇଁ ଆଇଲେ କି ଆମେ ମୁଖ ଖୋଲିଲେ, ଆମକୁ ଧମକ ଦିଆଯାଉଛି ଯେ ତମମାନଙ୍କୁ ଚାକିରିରୁ ବାହାର କରି ଦିଆଯିବ ବୋଲି। ଆଉ କେତେ ଜଣଙ୍କୁ ଚାକିରିରୁ ମଧ୍ୟ ବାହାର କରାଯାଇଛି। ହେଲେ ଆପଣମାନେ ଆର ଏ ବାର୍ତ୍ତାଟା ସରକାର ପାଖରେ ପହଞ୍ଚାନ୍ତୁ ସାର୍। ଆଉ ଆମେ ଏତେ ଏଠି ମାନେ ଆମର ଗଳା ଶୁଖି ଯାଉଛି ଭୋକ ଉପାସରେ ଯେ ରଡ଼ି ରଡ଼ିକିନା ବାରମ୍ବାର କହୁଛୁ, ଏଇଟା ହୁଏତ ସରକାରଙ୍କ ପାଖକୁ ଯାଉଛି ନା ନାହିଁ ସାର୍? ସେମାନେ ଶୁଣୁଛନ୍ତି ନା ନାଇଁ, ନା ଦେଖୁଛନ୍ତି କି ନାହିଁ?
ନ୍ୟାଚୁରାଲି।
ଯେତେବେଳେ ଭୋଟ ପ୍ରଚାର ହୁଏ, ସେତେବେଳେ ତ ଗାଁ ଗଣ୍ଡା ସବୁ ପାଦଯାତ୍ରା, ସବୁ ଯାତ୍ରା ହେଉଛି। ଘର ଘରକୁ ଯାଇକି ଗୋଡ଼ ହାତ ଧରୁଛନ୍ତି, ସବୁ ବିଷୟ କରୁଛନ୍ତି। ଆମେ ଯେଉଁଟା ଖାଉଛୁ ସେଇଟା ଖାଉଛନ୍ତି, ଆମେ ଯେଉଁଠି ବସୁଛୁ ସେଠି ବସୁଛନ୍ତି। ହେଲେ ଯେତେବେଳେ ଆମମାନଙ୍କୁ ମାନେ ଅତ୍ୟଧିକ ଅସୁବିଧା ହେଲେ ହିଁ, ଆପଣମାନେ ବି ଗୋଟେ ଫ୍ୟାମିଲି କରିଛନ୍ତି ଯେ ଘରେ କିଛି ମାନେ ଅସହ୍ୟ ଯନ୍ତ୍ରଣା ହେଲେ ହିଁ ମୁଖ ଖୋଲିବାକୁ ପଡ଼ିଥାଏ। ତଦ୍ରୂପ ଆଜି ବି ଆମମାନଙ୍କର ଅସହ୍ୟ ହେବାରୁ ଆମେ ଆଜି ରାଜରାସ୍ତାକୁ ଆସିଛୁ ଏବଂ ସରକାର ସେଇ ବାରମ୍ବାର ସେ ମିଛ ପ୍ରତିଶ୍ରୁତିକୁ ଆମେ ଏଡ଼େଇ ଦେଇକିନା ଆମେ ସେ ତାଙ୍କର ବିଚାର ପାଇଁ ଆମେ ବସି ଅଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ବିଚାର ନ ହେବ, ଆମେ ଏଠି ବସିଥିବୁ।
ଆପଣ କେଉଁଠୁ ଆସିଛନ୍ତି?
କାଶୀପୁର ବ୍ଲକ।
ଓ, ଆପଣ ବି କାଶୀପୁରରୁ?
ତାଙ୍କେ ପଦ୍ମପୁରରୁ ଆସିଛନ୍ତି।
କିଏ ଆସନ୍ତୁ, ଆପଣ ଛିଡ଼ା ହେଇଯାଆନ୍ତୁ।
ଠିଆ ଠିଆ ଠିଆ।
ଆସନ୍ତୁ, ତମର ଦୁଃଖ ତମେ କହିବା ପାଇଁ।
ଦେଖନ୍ତୁ ଆଜ୍ଞା, ଆମେ ଜନ୍ମରୁ ବୃଦ୍ଧ ପର୍ଯ୍ୟନ୍ତ, କିଶୋରଠୁ କିଶୋରୀ ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟ କରି ଆସୁଛୁ। ନିମ୍ନ ସ୍ତରରୁ ସରକାରଙ୍କର ସବୁଠି କାର୍ଯ୍ୟକୁ ଆମେ ସକ୍ସେସ୍ କରି ଆସିଛୁ। କିନ୍ତୁ ସରକାର ଯେଉଁ ଆମକୁ ଦେଉଛନ୍ତି ଦରମା ହିସାବରେ, ସେଇଟା ବହୁତ ଆମକୁ କମିଯାଉଛି, ବହୁତ କମ୍, ଯେଉଁଟାରେ କି ଆମର ଆର୍ଥିକ ଅବସ୍ଥା ବହୁତ ଲୋରେ ରହୁଛି। ଆମେ ଆମର ପିଲା ଛୁଆମାନଙ୍କର କୌଣସି ସୁଖ ସୁବିଧା କରିପାରୁନୁ। ସେଇଟା ପାଇଁ ଆମେ ସରକାରଙ୍କୁ ବାଧ୍ୟ ହେଇକିରି ବାର ବାର ଦାବିପତ୍ର ଦେଲା ସତ୍ତ୍ୱେ ବି ସରକାର ନ ମାନିବାରୁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବ୍ଲକ ସ୍ତରରୁ ଏଇ ରାଜଧାନୀ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ।
ସେଠି କାଶୀପୁରରେ ବି ବସିଛନ୍ତି
ହଁ, କାଶୀପୁରରେ ବି ହେଉଛି, ICDS office ସାମ୍ନାରେ ଆମର ଧାରଣା ଚାଲିଛି।
ତ ସବୁଆଡ଼େ।
ହଁ, ସବୁଦିନ ଚାଲିଛି, ବ୍ଲକରେ, ରାଜ୍ୟରେ।
ଆପଣଙ୍କର କାଶୀପୁରରେ ଛତୁଆ ବଣ୍ଟା କାର୍ଯ୍ୟକ୍ରମ କେମିତି ହେଉଛି ବର୍ତ୍ତମାନ ଅବିକା ଯୋଉ?
ଛତୁଆ ବାଣ୍ଟିଲେ ବାଣ୍ଟିଲେ କେଉଁଠି ନେଇକିରି କେଉଁଠି କାହା ବାଟରେ ନେଇକି ସବୁ ଫିଙ୍ଗିକିରି ଆସିଛନ୍ତି। ଗାଁ ଲୋକମାନେ ବି କେତେ ଆମକୁ ସପୋର୍ଟ କରିଛନ୍ତି, ସେମାନେ ନେବାକୁ ମନା କରିଛନ୍ତି। ତଥାପି ଆମର ଦିଦିମାନେ ନେଇକି ବାଧ୍ୟରେ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ରଖିକି ଦେଇକି ଆସିଛନ୍ତି।
ଛତୁଆ ବାବଦ ଟିକେ ମୁଁ କହିବି।
ଯୋଉ ଛତୁଆ ବାବଦ ଏବେ ଛତୁଆ ଯୋଉ ବଣ୍ଟା ହେଉଛି କହୁଛନ୍ତି, ଏ ଛତୁଆର କ୍ୱାଲିଟି କେମିତି, ଠିକ୍ ଅଛି?
ନା, ଛତୁଆର କ୍ୱାଲିଟି ସେଇଟା ଠିକ୍ ନାହିଁ। ସେଇଟା ଅଫିସ୍ ଜାଣିବ ଆଉ ସେ SHG group ବାଲା ସେ ଛତୁଆର କ୍ୱାଲିଟି କ୍ୱାଣ୍ଟିଟି ଉପରେ ସେ ଜାଣିବେ। ଯେହେତୁ ଆମ ସେଣ୍ଟରମାନଙ୍କୁ ଏବେ ୱାର୍ଡ଼ ମେମ୍ବରକୁ SHG ମାଆଙ୍କୁ ଧରିକି ଯେଉଁ ଛତୁଆ ବାଣ୍ଟୁଛନ୍ତି, ଖାଲି 0ରୁ 3 ବର୍ଷ ପିଲା ପାଇଁ ଛତୁଆ ବାଣ୍ଟୁଛନ୍ତି, ଆଉ 3ରୁ 6 ବର୍ଷ ପିଲା ବାଦ ପଡ଼ୁଛନ୍ତି। ଖାଲି 0ରୁ 3 ବର୍ଷ ପିଲା ଖାଇବେ, 3ରୁ 6 ବର୍ଷ କ'ଣ ଭୋକରେ ରହିବେ କି? ସୁପରଭାଇଜର ମାନେ ଯେହେତୁ ଯାଇକିରି SHG ମାଆମାନଙ୍କୁ ୱାର୍ଡ଼ ମେମ୍ବରକୁ ଧରିକି ଯାଞ୍ଚ କମିଟି ମାତୃ କମିଟି ଧରିକି ବାଣ୍ଟୁଛନ୍ତି, ସେମିତି ପ୍ରତି ବ୍ଲକର, ପ୍ରତି ଜିଲ୍ଲାର ପ୍ରତି ବ୍ଲକର ସୁପରଭାଇଜର ସବୁ ଯାଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରତି ସେଣ୍ଟରରେ ପ୍ରି ସ୍କୁଲ ପିଲାଙ୍କୁ ରୋଷେଇ କରିକି ଦିଅନ୍ତୁ।
ତ ଛତୁଆ ଯୋଉ କ୍ୱାଲିଟି ଦିଆହେଉଛି ସେଟା ଛୋଟ ପିଲା ଖାଇଲା ଭଳିଆ କ୍ୱାଲିଟି ଅଛି?
ନାଇଁ ନାଇଁ ନାଇଁ, ସବୁ ଗାଈ କୁଣ୍ଡାରେ ପଡ଼ୁଛି, ଗାଈ ଡଙ୍ଗାରେ ସବୁ ପଡ଼ୁଛି।
ଗାଈ ଡଗାରେ ସବୁ ଯାକ ପଡୁଛି।
ହଁ, ସବୁ ପଡ଼ୁଛି।
ତ ଗଭର୍ଣ୍ଣମେଣ୍ଟ ଯୋଉ କହୁଛି ଛତୁଆ ଆମେ ବାଣ୍ଟୁଛୁ, ତା ମାନେ ଏଇଟା
ଲୋକ ଆମଠୁ ନେଉଛନ୍ତି ଆଜ୍ଞା, ନେଇକିରି ଗାଈକି ଦଉଛନ୍ତି।
ନାଇଁ ନା ନାଇଁ, ହଁ,
ଛତୁଆ
ଲୋକ ଆମଠୁ ନେଉଛନ୍ତି ଆଜ୍ଞା, ନେଇକିରି ଗାଈକି ଦଉଛନ୍ତି।
ସେ ଛତୁଆ ପ୍ୟାକେଟରେ ଆମର କୌଣସି ହାତ ନାହିଁ।
ହେଲା,
ଆମକୁ ଯେ ଯେମିତି
ନାଇଁ, ଆପଣଙ୍କର ହାତ
ଯେମିତି
ଦଉଛନ୍ତି SHG ମା ମାନେ।
ନାହିଁ ଯେ, ମୁଁ କହିବା କଥା ହେଲା ଯେତେବେଳେ
ନାଇଁ,
ହଁ, ଦଉଛୁ,
ଦଉଛନ୍ତି
କ୍ୱାଣ୍ଟିଟି କ୍ୱାଲିଟି
ଆମେ
ଆପଣଙ୍କ
ଠିକ୍ ନାହିଁ,
ବାଣ୍ଟୁଛୁ, ବାଣ୍ଟୁଛୁ, ବାଣ୍ଟିଲା ପରେ ସେଇଟା
ଥ୍ରୁରେ। ହଁ,
କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ନାହିଁ, କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ନାହିଁ।
ଯାଉଛି ଗାଈ କୁଣ୍ଡ।
କ୍ୱାଲିଟି କ୍ୱାଣ୍ଟିଟି ଛତୁଆର ଠିକ୍
ନାଇଁ
ଟୋଟାଲି ତ
ନାହିଁ।
ନାଇଁ,
ଖାଉନାହାନ୍ତି ଆଜ୍ଞା, ଟୋଟାଲି ଖାଉନାହାନ୍ତି ହେଲା।
ତ ଛତୁଆ ବାଣ୍ଟୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ତାହେଲେ?
ତାଙ୍କର ଫାଇଦା ଅଛି।
ବାଣ୍ଟୁଛନ୍ତି ତାଙ୍କ ଫାଇଦା ଆଉ ରାଧେ ରାଧେ ଅଧେ ଅଧେ ପାଇଁ ବାଣ୍ଟୁଛନ୍ତି। ଆଉ
ଆଚ୍ଛା, ଛତୁଆ ଯୋଉ ପ୍ୟାକେଟଟି ଆସୁଛି, ଯୋଉ କେଜି ଆସୁଛି, ତା କେତେ ଟଙ୍କାରେ କିଣା ହେଉଛି ବୋଲି କିଛି ଜାଣିଛନ୍ତି ଆପଣ?
ବହୁତ ରେଟ୍ ଅଛି ତାର, 165 ନା 170 ଏମିତି କ'ଣ ଅଛି
170 ଟଙ୍କା ଦେଇକି ଛତୁଆ କିଣା ହେଉଛି।
ବୋଧେ।
କିନ୍ତୁ ଗାଈ ଯିଏ ନେଉଛି ହିତାଧିକାରୀ, ତାଙ୍କମାନେ ଗାଈକି ବିକି ଦଉଛନ୍ତି, 10 ଟଙ୍କା 20 ଟଙ୍କାରେ ବିକି ଦଉଛନ୍ତି।
10 ଟଙ୍କା,
ଆମେ ଦଉଛୁ ଖାଦ୍ୟ, କିନ୍ତୁ ସେ ହିତାଧିକାରୀ ନେଇକି 10 ଟଙ୍କା 20 ଟଙ୍କାରେ ଗାଈକି ଦେଇ ଦଉଛନ୍ତି।
10 ଟଙ୍କା ନେଇକିରି ଗାଈ ବାଲା ବି ଠିକ୍ ରେଟ୍ରେ 20 ଟଙ୍କାରେ କିଣୁନାହାନ୍ତି।
ଆମେ ତ ଛୁଆକୁ ଦଉଛୁ ଆଜ୍ଞା, ଆମେ ଆମର ଛୁଆ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ବୋଲି। ଆମେ କ'ଣ ସେ ପ୍ୟାକେଟ୍ ଭିତରେ ପୁରିଛୁ କି?
ଖାଇବା ଯୋଗ୍ୟ ଥିଲେ ତ
ଆମେ ତ ଦେଖିନୁ ନା ପ୍ୟାକେଟ୍ ଭିତରେ କ'ଣ ଅଛି। ଆମ ଖାଦ୍ୟ ଆମକୁ ଦିଆହେଇଛି, ଆମେ ଖାଦ୍ୟ ବାଣ୍ଟୁଛୁ, କିନ୍ତୁ ଖାଦ୍ୟଟା କ'ଣ କରୁଛନ୍ତି, ଯେଉଁ ହିତାଧିକାରୀ ପାଉଛି ସେ ନେଇକିରି ଗାଈକି ବିକ୍ରି କରିଦେଉଛି 20 ଟଙ୍କାରେ ମାତ୍ର।
ଅଛି ତ ମାଗଣା ପାଇଲା, 20 ଟଙ୍କା ପାଇଗଲା ତାର।
ହଁ, 20 ଟଙ୍କାରେ ତାର ପାଇ ସେ ପାଇଲା, ହେଲେ ଛୁଆଟା କ'ଣ ପାଇଲା?
କିନ୍ତୁ ଗଭର୍ଣ୍ଣମେଣ୍ଟ କେତେ ଟଙ୍କାରେ ଛତୁଆ କିଣୁଛି ତାର କିଛି
ନାଇଁ। ଆଉ ଯେଉଁ ଆମେ ନିମ୍ନମାନର ଯେଉଁ ରୋଷେଇ କରୁଛୁ, ମାନେ ଏତେ ଆଜିକା ଦିନରେ ଡାଲି ରେଟ୍ ଦେଖିଛନ୍ତି, ଅଣ୍ଡାର ରେଟ୍ ଜାଣିଛନ୍ତି, ପୁଣି କାଠ ଜାଳେଣୀ ଲୁଣ ତେଲ ମସଲା ବାବଦକୁ 7 ଟଙ୍କା 70 ପଇସା। ଆଜ୍ଞା, କେଉଁ ବିଧାନସଭାରେ କେଉଁ ମନ୍ତ୍ରୀ MLA ଘରଙ୍କର ଛୁଆକୁ କ'ଣ ଖାଇବାକୁ ଦେଇପାରିବେ ତାଙ୍କ 7 ଟଙ୍କା 70 ପଇସାରେ?
ମୁଁ ତା ଉପରେ ଗୋଟେ ଷ୍ଟୋରିଟେ କରିଥିଲି, ଆପଣ ଜାଣିଛନ୍ତି? ଏଇ ଯୋଉ 5 ଟଙ୍କିଆ ମିଲ୍ ମିଳୁଛି ଭୁବନେଶ୍ୱରରେ ସବୁଆଡ଼େ, ସିଏ ଡାଲମା ଭାତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଅର୍ଗାନାଇଜେସନରୁ 20 ଟଙ୍କାରେ କିଣିକି ବିକୁଛି।
ହଁ
ମାନେ ପ୍ରାଇଭେଟ ଅର୍ଗାନାଇଜେସନ 20 ଟଙ୍କାରେ କିଣୁଛି ସିଏ, ଆମଠୁ 5 ଟଙ୍କା, ଗଭର୍ଣ୍ଣମେଣ୍ଟ ଦେଉଛି 15 ଟଙ୍କା।
ହଁ,
କିନ୍ତୁ ଆପଣ ଅଣ୍ଡା ଭାତ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକ।
7 ଟଙ୍କା 70 ପଇସା ଆଜ୍ଞା। 7 ଟଙ୍କା 70 ପଇସାରୁ, ଯେଉଁ 7 ଟଙ୍କା 70 ପଇସାରୁ ଟଙ୍କେ 50 ପଇସା ଆମେ ଲଡ଼ୁ ଯାହା ଆମର ମର୍ଣ୍ଣିଂ
ଗାଈର ଜଳଖିଆ ଅଛି ସାର୍।
ହଁ,
ସ୍ନାକ୍ ଦେବୁ, ଆମେ ଜଳଖିଆ ଦେବୁ, ସକାଳ ଜଳଖିଆ। ପୁଣି ଆଉ ଯାହା ବାକି ରହିଲା 5 ଟଙ୍କାରେ ଆମେ ଅଣ୍ଡା ଦେବୁ। ତାପରେ ଯାହା ଆଉ ଯେଉଁ 20 ପଇସା, 13 ପଇସା 70 20 ପଇସା ରହିଲା, ତାହା ଆମେ ଲୁଣ କାଠ ଜାଳେଣୀ ଖର୍ଚ୍ଚ।
ସେଇ ଜିନିଷଟା
ଆଜିକା ଦିନରେ 1100 ଟଙ୍କା ଆଜ୍ଞା ଗ୍ୟାସ୍ ଖର୍ଚ୍ଚ, 1150, 1200।
ଗ୍ୟାସ୍। ହଁ
ଆମର ଛୋଟ ଛୋଟ ଏରିଆ ମାନଙ୍କୁ ଗ୍ୟାସ୍ ହାଣ୍ଡି ଗଲା ବେଳକୁ 1200 ଟଙ୍କା ହେଲାଣି।
ଆଜ୍ଞା,
ତ କେମିତି ଆମେ ରୋଷେଇ କରିକି ପିଲାଙ୍କୁ ଦେବୁ ଆଜ୍ଞା ଖାଇବା ପାଇଁ, କହୁନାହାନ୍ତି?
ସେଇ ଉପରେ ମୁଁ ଗୋଟେ କରିଥିଲି, ଷ୍ଟୋରି କରିଥିଲି ଯେ ଅଙ୍ଗନବାଡ଼ି ଦିଦି ଯଦି ଏତେ କମ୍ ଟଙ୍କାରେ ଦେଇପାରୁଛି, ତମେ ପ୍ରାଇଭେଟ ଅର୍ଗାନାଇଜେସନ ଥ୍ରୁ ଏତେ ଅଧିକା ପଇସାରେ କିଣୁଛ କାହିଁ? ତାହେଲେ ଅଙ୍ଗନବାଡ଼ି ଦିଦିକି ଦେଇଦିଅ ସବୁ ଯାକ।
ସେଇଟା ଆଜ୍ଞା। ତାପରେ ଏବେ ଯାହା ଗୋଟେ ଗର୍ଭବତୀ ମନେକର ପଞ୍ଜୀକରଣ ହେଲା, ଗୋଟେ ଗର୍ଭବତୀ ପଞ୍ଜୀକରଣ ହେବା ଲାଗି ମମତା ଯୋଜନାରେ, ମମତା ଯୋଜନା ଆପ୍ ଅଛି, ପୋଷଣ ଟ୍ରାକର ଆପ୍ ଅଛି, ଦୁଇଟା ଆପ୍ରେ ଆମେ ଲୋଡ଼୍ କରିବୁ। ତାର ଏଣ୍ଟ୍ରି ମାନେ ଟୋଟାଲ ତାର ନାଁଠୁ ଧରିକିରି, ଆଧାର କାର୍ଡ଼ଠୁ ଧରିକିରି, ତାର ସ୍ୱାମୀର ନେମ୍ଠୁ ଧରିକି ସମସ୍ତ ପ୍ରକାର ତାର ଏଡ଼୍ କରିବୁ ଦୁଇଟା ଆପ୍ରେ। ଦୁଇଟା ଆପ୍ରେ ଏଡ଼୍ କଲା ବାଦେ ଗୋଟେ ଗର୍ଭବତୀ ପଞ୍ଜୀକରଣ ତାର ଖାତାରେ ଆଡ଼୍ କରିବୁ, ଟୀକାକରଣ ଖାତାରେ ଆଡ଼୍ କରିବୁ, ପୁଣି ଛତୁଆ ଖାତାରେ ମେନସନ୍ କରିବୁ। ଛଅଟା ଆଜ୍ଞା, ଛଅଟା ଖାତା। ଗୋଟେ ଗର୍ଭବତୀ ଯଦି ପଞ୍ଜୀକରଣ ହେଲା, ତାର ପାଇଁ ଛଅଟା ଖାତା କାଢ଼ିବାକୁ ପଡ଼ିବ, ପୁଣି 2ଟା ଆପ୍ରେ ଲୋଡ଼୍ କରିବା ପାଇଁ ପଡ଼ିବ। ତ ଆମେ କେତେ କାମ କରୁଛୁ, 40ଟା ଖାତା ସହିତ ଛଅଟା ଆପ୍ର କାମ। ନିମ୍ନମାନର ମୋବାଇଲ ଗୋଟେ ଗୋଟେ ଦେଇ ଦେଉଛନ୍ତି ଆଜ୍ଞା, ଛଅଟା ଆପ୍ର କାମ ଆମକୁ କରିବା ପାଇଁ ପଡ଼ୁଛନ୍ତି। ସେ ଛଅଟା କାମ, ଗୋଟେ ଆପ୍ ଲୋଡ଼୍ କଲାବେଳକୁ ସେ ମୋବାଇଲ କାମ ଦେଉନି। ଛଅଟା ଆମେ ନିଜର ମୋବାଇଲରେ ନିଜ ଟଙ୍କାରେ, କେଉଁଠୁ ପଇସା ଆମକୁ କ'ଣ ସରକାର ଏତେ ଏତେ ଟଙ୍କା ଦେଇଛନ୍ତି ଯେ ଆମେ ନିଜର କାମ ମୋବାଇଲ କିଣିବୁ, ନିଜ କାମ କରିବୁ? ପୁଣି ସକାଳ ପାଇଲା ବେଳକୁ 100% ହେଇଯିବାର ଅଛି। 100% କେଉଁଠୁ ହେବ ଆଜ୍ଞା? ଆମେ ନିମ୍ନ ମାନେ ଲୋକ ଜାଣିପାରୁନାହାନ୍ତି ଯେ ଆମେ ନେଟ୍ ଏରିଆରେ, ଅନଲାଇନ୍ ଏରିଆରେ ନାହାନ୍ତି, ନେଟ୍ ଏରିଆରେ ନାହାନ୍ତି। ସେ ପିଲାମାନେ କ'ଣ କରିବେ କହୁନାହାନ୍ତି? ଯେଉଁ ଏରିଆରେ ନେଟ୍ ଯାଉନାହିଁ, ସେ ପିଲାମାନେ ବ୍ଲକକୁ ଆସିବେ, 40 କିଲୋମିଟର ଦୂରକୁ ଆସିବେ, ନିଜର ଗାଡ଼ି ଦେଲେ ତେଲ ପକାଇବେ, ଖର୍ଚ୍ଚ କରିବେ, ତା ସ୍ୱାମୀର ଖାଇବା ଖର୍ଚ୍ଚ କରିବେ, ତାର ପିଲା, ତାର ସ୍ୱାମୀ ବି। ସେ ଗୋଟେ ଅଙ୍ଗନବାଡ଼ି ଭଉଣୀର ତାର ଯୋଗ୍ୟତା ସରକାରଙ୍କ ପାଖରେ ଲିଷ୍ଟ ଅଛି ନା ନାହିଁ? ଅଛି। ଲିଷ୍ଟ ଯଦି ଅଛି, ସରକାର ତାକୁ ଅନଲାଇନ୍ କାମ ଦେଇଦେଲେ। ଅନଲାଇନ୍ କାମ ସେ କରିବ କେମିତି? ତା ସ୍ୱାମୀକି ଧରିକି ଆସିଲା, ଗାଡ଼ିରେ ତେଲ ପକେଇକିରି, ସ୍ୱାମୀର ସେ ଦିନ ଯାକର ତାର କାମ ବନ୍ଦ। ପିଲା ପୁଅକୁ ଧରିକିରି ଆଇଲା, ସେ ପୁଅର ପାଠ ପଢ଼ା ଷ୍ଟପ୍ ସେଦିନ। ପୁଅର ପାଠ ପଢ଼ା ବି ବନ୍ଦ। ପୁଅ ପକେଇବ, ମାଆର କାମ କରିବ, ସ୍ୱାମୀ ମାଆର କାମ କରିବ, ସ୍ୱାମୀ ଆସିବ, ପୁଅ ଆସିବ, ତାର ଗାଡ଼ିରେ ତେଲ ଖର୍ଚ୍ଚ, ଏଣ୍ଟାୟାର ଫ୍ୟାମିଲି ଲାଗି ଯାଉଛନ୍ତି ଆଜ୍ଞା।
ମାନେ ଏଣ୍ଟାୟାର ଫ୍ୟାମିଲି ଲାଗୁଛି।
ତାପରେ ଯେଉଁ ଯାହାର କେହି ନାହାନ୍ତି, ପୁଅ ନାହିଁ, ସ୍ୱାମୀ ନାହିଁ, ସେ ୱାର୍କର ତାର ଟୋଟାଲ ଦରମା ଦେଇ ଦେଇକିରି ଅନ୍ୟ ଥ୍ରୋରୁ ଅନ୍ୟଙ୍କ ପାଖରେ ପଇସା ଦେଇ ଦେଉଛି, ଅନଲାଇନ୍ କାମ କରାଉଛି।
ଭିଉଅର୍ସ, ଶୁଣିଲେ ଆପଣ ରାୟଗଡ଼ା ବ୍ଲକର ଡିଷ୍ଟ୍ରିକ୍ଟର ଅଙ୍ଗନବାଡ଼ି କର୍ମୀମାନଙ୍କର ଦୁଃଖ। ଆଜି 25ତମ ଦିବସରେ ସେମାନେ ଆସିକି ଯେଉଁ ଧାରଣା ଦେଉଛନ୍ତି, ଯେଉଁ ମୁଁ ମୋର ଶୀର୍ଷକଟା ଥିଲା ଛତୁଆ ଖାଇଲା କିଏ, ଆପଣ ଜାଣିପାରୁଥିବେ ଯେଉଁ ନିମ୍ନମାନର ଛତୁଆ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ତା ଉପରେ ଗାଈ ଖାଉଛନ୍ତି ଛତୁଆକୁ, ଲୋକଙ୍କୁ ବିକ୍ରି କରୁଛନ୍ତି ଛତୁଆ। ସେ ଛତୁଆ ଲୋକ କ'ଣ କରୁଛନ୍ତି? ଲୋକଙ୍କୁ ଯେଉଁ ଛତୁଆ ଫ୍ରିରେ ଦିଆହେଉଛି, ସେ ଲୋକ ଛତୁଆକୁ ଗାଈ ଖାଇବାକୁ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଧ୍ୟାନ ଦେବା ଦରକାର। ବହୁତ ଜିନିଷ ଅଛି ଗଭର୍ଣ୍ଣମେଣ୍ଟ ନାଁରେ, ବହୁତ ଗଭର୍ଣ୍ଣମେଣ୍ଟର ଏଇସବୁ ଯେଉଁ ଅଧିକାରୀମାନେ ଅଛନ୍ତି ବହୁତ ଲୁଟୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଯଦି ଏବେଠୁ ଯଦି ଏହାକୁ ସଚେତନ ନ ହୁଏ, ଇଏ ଗୋଟେ ବହୁତ ବଡ଼ ଉଗ୍ର ରୂପ ଧାରଣ କରିବ। ସେଥିପାଇଁ ମୋର ବିନୀତ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ ଆଉ 5Tକୁ ମଧ୍ୟ, ଯଦି ଆପଣ ଟ୍ରାନ୍ସପାରେନ୍ସି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷକୁ ଆପଣ ଏବେଠୁ ହିଁ ଧରିବା ଦରକାର। Thank you. ଯଦି ଏପିସୋଡ଼ଟି ଭଲ ଲାଗିଥାଏ, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।